ଇଣ୍ଟରନ୍ୟାସନାଲି ଯଦି ଲୋକମାନେ ବି କୁହନ୍ତି କି ଆମେମାନେ ବହୁତ ଷ୍ଟ୍ରଙ୍ଗ ହିସାବରେ, ଷ୍ଟ୍ରଙ୍ଗ କଣ୍ଟ୍ରି ହିସାବରେ ଆମେ ଦେଖାଉଛୁ, ଯେବେଠାରୁ ମୋଦି ଲିଡର ହେଲେଣି ଲୋକମାନେ ସେମାନେ ସବୁ ଜାଗାରେ ରେସ୍ପେକ୍ଟ ଦେଉଛନ୍ତି। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ମାନେ ପିଆର?
ଏଇଟା ପୁରା ମିଛ, ପୁରା 100% ପିଆର କଥା। ମୁଁ ତାର ପୁରା ଇଏକୁ ମୁଁ ପୋଷ୍ଟମର୍ଟମ୍ କରିଛି। ମୁଁ ଜାଣିଛି ଏ ଲୋକମାନଙ୍କୁ ଯେଉଁଠିକି ଏ ପ୍ରୋଗ୍ରାମ କେମିତି ତୟ ହୁଏ, ପ୍ରୋଗ୍ରାମରେ କେମିତି ସେଠି ଯାଇକିରି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଏଇ ରାଧା ମାଧବ ଯେତେବେଳେ ଥିଲା ସେକ୍ରେଟାରୀ ଜେନେରାଲ, ସେ ଯାଇକିରି କେମିତି ଆଗରୁ ରୁହନ୍ତି, କେମିତି ଲୋକ ବଛାଯାଏ, ଲୋକ ଇଣ୍ଡିଆରୁ ଯାଆନ୍ତି, ଇଣ୍ଡିଆରୁ ଯାଏ ଭିଡ଼ କରିବା ପାଇଁ, ଯେଉଁମାନେ ମୋଦି ମୋଦି ହେବେ କରିକି ଗୋଟେ ମାହୋଲ ତିଆରି କରାଯାଏ ଏବଂ ସେଟାକୁ କେଉଁ ଟିଭି ଚ୍ୟାନେଲ ମାନେ ଯାଆନ୍ତି?
ଯେଉଁମାନେ
ଆପଣ ତ ଯାଇପାରିବେ, ମୁଁ ଯାଇପାରିବିନି। ତାଙ୍କର ଯେଉଁମାନେ ଗୁଡ୍ ବୁକ୍ରେ ତାଙ୍କୁ ଦିଆଯିବ, ସେଇଟାକୁ ମାର୍କେଟକୁ ଛଡ଼ାଯିବ। ଆଉ ସେଇଟାକୁ ମୋତେ କୁହନ୍ତୁ ଆପଣ, ନେହେରୁ ଯେତେବେଳେ ୱାସିଂଟନ ଯାଇଛନ୍ତି, ନେହେରୁ ଜାପାନ ଟୋକିଓ ୟୁନିଭର୍ସିଟିକୁ ଯାଇଛନ୍ତି, you see the black and white videos are still available, government ଆର୍କାଇଭ୍ସରେ ଅଛି। ଦେଖନ୍ତୁ କେତେ ଲକ୍ଷ ଲକ୍ଷ ଲୋକ। ପିଆର କ'ଣ? କେହି ସେତେବେଳେ ନେହେରୁ ଜିନ୍ଦାବାଦ କୁହାହେଉନଥିଲା। It's all about India. ତ ଏଠି ଇଣ୍ଡିଆ କାହିଁ, ଭାରତ କାହିଁ, ମୋଦି? ଏଇ ଯେଉଁ ଲୋକମାନେ ମିଛରେ କାନ୍ଦି ପକାଉଛନ୍ତି, ସେ ଲୋକମାନେ କିଏ ପ୍ରକୃତରେ? ଯଦି ପ୍ରକୃତରେ ମୋଦି ଏତେ କାମ କରିଛନ୍ତି, ଭାରତର ନାଁ ରୋଶନ କରିଛନ୍ତି, ଭାରତରେ ଷ୍ଟ୍ରଙ୍ଗ ହେଇଯାଇଛି, ଏ ଲୋକମାନେ ତ ପଳେଇ ଆସିବା କଥା ସେଠୁ। ସେଠି କାହିଁ ଅଛ? ନିଜ ମା ପାଖକୁ ପଳେଇ ଆସ ମା। ଏଡ଼େ ଷ୍ଟ୍ରଙ୍ଗ ଲିଡର ପାଇଛ, ଏତେ ପ୍ରସ୍ପର କରିଛି, ତୁମେ ସେଠି କାହିଁ ମୂଲ ଲାଗୁଛ?
ଯେମିତି ଏବେ ଗୋଟେ ଡାଟା ଆସିଥିଲା କି ସବୁ ଯେତିକି ୟୁନିୟନ ମିନିଷ୍ଟର୍ସ ଅଛନ୍ତି, ସମସ୍ତଙ୍କର ଛୁଆମାନେ ବାହାରେ ହିଁ ଅଛନ୍ତି।
ଅବଭିୟସଲି।
ଯଦି ଏତେ ଆମ କଣ୍ଟ୍ରି ଡେଭଲପଡ ଅଛି, ତ କାହିଁକି ସେମାନେ ଏଠି
ହଁ, ତ ସେଇଠୁ ସେଇଟା ହିଁ ପ୍ରମାଣିତ କରୁଛି ଯେ କେତେ ହଲୋନେସ୍ ଅଛି ଆଉ କେତେ ଆମେ ତାକୁ ମିଛରେ ଗ୍ଲୋରିଫାଏ କରୁଛେ। They know the truth. They know the truth ଯେ ଏଇଟା ଲୋକଙ୍କୁ ଅଫିମ ଖୁଆ ପାଇଁ କୁହାଯିବ, କିନ୍ତୁ ଅଲ୍ ଏଇ ଯେତେ ଲୋକ ଦେଖୁଛନ୍ତି, ସେମାନେ ସବୁ ଜାଣିଛନ୍ତି ପାଠ କୋଉଠି ପଢ଼ୁଛନ୍ତି। ଏବଂ ଏଇ ଯେଉଁ କଥା କୁହାଯାଉଛି ଯେ ଧର୍ମକୁ ନେଇ ଇଏ କରିକି ନେଇକିରି, ସେମାନେ ନିଜ ଭିତରେ ମଧ୍ୟ ବହୁତ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ସେଗୁଡ଼ା ଲୁଚେଇ ଦେବା ପାଇଁ ସେମାନେ ଏଇ ଯେଉଁ ମିଛ ଗୋଟେ ଯେଉଁ କୁହନ୍ତି ଭଳିକି ଭଳି ଭେଳିକି, ସେଇଥିରେ ଲୋକମାନେ ଦୋଳି ଖେଳୁଛନ୍ତି।
ଆମର ଆପଣ ବି ନିଜ ତରଫରୁ ବହୁତ ଚେଷ୍ଟା କରୁଛନ୍ତି ଯେ ଲୋକମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ଦେଖନ୍ତୁ। ଆମର ଆଜ୍ ଏ ମିଡ଼ିଆ ଆମେମାନେ ବି ଚାହୁଁ କି ଜିନିଷକୁ ଲୋକମାନେ ବୁଝନ୍ତୁ, କିନ୍ତୁ ଆମମାନଙ୍କ ପାଖରେ ସେତିକି, ଆପଣ ଏବେ ଦୁନିଆରେ ବହୁତ କିଛି ଚାଲିଛି ଯେଉଁଟାକି ଆମମାନଙ୍କ ପାଖରେ ସେତିକି ଟାଇମ୍ ନାହିଁ କି ଆମେମାନେ ପୁରା ଏକ୍ସପ୍ଲେନ୍ କରିକି ସବୁକିଛି ଆପଣ ଲୋକମାନଙ୍କୁ ଦେଖେଇ ପାରିବେ। ବଟ୍ ଆପଣ ଯଦି ଲୋକମାନଙ୍କୁ କିଛି ରେକମେଣ୍ଡ କରିବେ କି କେଉଁ ସୋର୍ସେସ୍ ହଉ କି ଏମିତି କିଛି ଦେଖିବାକୁ ଚାହୁଁଛନ୍ତି ଯଦି ଜେନେରେସନ୍, ଏଇ ଜେନେରେସନ୍କୁ କେଉଁ ବୁକ୍ ହଉ କି କେଉଁ ଗୋଟେ ସୋର୍ସେସ୍ ହଉ କି ଯାହା ଥ୍ରୁରେ ଆପଣ ଏଇଆକୁ ପଢ଼ନ୍ତୁ, ଜାଣିବେ ଆମର ଦୁନିଆରେ, ଆମର ଇଣ୍ଡିଆ ଭିତରେ ଆକ୍ଚୁଆଲି ଆମର ପଲିଟିକାଲି କେମିତି ଚାଲୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲୋକମାନେ ଦେଖିପାରନ୍ତୁ, କ'ଣ ରେକମେଣ୍ଡ କରିବେ ପଢ଼ିବା ପାଇଁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କିଛି ରେକମେଣ୍ଡ, ମୋତେ ଖାଲି ସତ୍ୟାନୁସନ୍ଧାନୀ ହେବାକୁ ପଡ଼ିବ। ସତ୍ୟାନୁସନ୍ଧାନୀ ହେଲେ ଆପଣ ସତ ପାଖରେ ପହଞ୍ଚି ପାରିବେ। ପ୍ରହେଳିକାରେ ଭାସି ନ ଯାଇକିରି ଯଦି ଆପଣ ଟିକେ ଇନଡେପ୍ଥ ଯିବା ପାଇଁ ଚାହିଁବେ, ମୋତେ ଲାଗେ ଯେ ବହୁତ ଅପସନ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ନାହିଁ। ଭାରତବର୍ଷରେ ଗୋଟେ ଜିନିଷ ହେଇଛି, ଗୋଟେ ପଟେ ପୁରା ଯେଉଁ ଗୋଦି ମିଡ଼ିଆ, ଯେଉଁମାନେ ସରକାର ସ୍ତାବକ ସାଜିକିରି ସଂକୀର୍ତ୍ତନରେ ବ୍ୟସ୍ତ, କିନ୍ତୁ ପାରାଲାଲି ବହୁତ ମିଡ଼ିଆ, ବହୁତ ଅର୍ଗାନାଇଜେସନ୍, ବହୁତ ଇଣ୍ଡିଭିଜୁଆଲ ବହୁତ କାମ କରୁଛନ୍ତି, ହାର୍ଡ଼ୱାର୍କ କରୁଛନ୍ତି, ସତ୍ୟ ଆଣୁଛନ୍ତି। ଆପଣ ଦେଖିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପେଟ୍ରୋଲିୟମ କରପସନକୁ ନେଇକି ଗୁଜୁରାଟରେ ଗୋଟେ ବଡ଼ କଥା ହେଇଥିଲା। ତାକୁ ଆମର ଗୋଟେ ଇକୋନୋମିକ୍ ପଲିଟିକାଲ ୱିକଲି ଗୋଟେ ଅଛି, ଇପିଡବ୍ଲ୍ୟୁ, ତାର ଯେ ଏଡିଟର ଥିଲେ ପରଞ୍ଜୟ ଠାକୁରଦା, he has written two beautiful books. ସିଏ ଯେଉଁଦିନ ଏଟାକୁ ପୁରା ଡିଟେଲ୍ସ 6 ମାସ 8 ମାସ ଲାଗି ତଥ୍ୟ ଆଣିକି ପବ୍ଲିଶ କଲେ, ସେଇଦିନ ସନ୍ଧ୍ୟାବେଳେ ତାଙ୍କୁ ନୋଟିସ୍ ଆସିଲା ଯେ you are remove from the post, ଆମେ ତ ଓଡ଼ିଶା ତମକୁ ଆଣିକି ପ୍ରୋଗ୍ରାମ କରିଥିଲୁ। ତ କଥା ହେଉଛି ଯେ ତାଙ୍କ ଚାକିରି ଚାଲିଗଲା, କିନ୍ତୁ he still working over it. ଦିବ୍ୟ ଆଉ ଦୟାଶଙ୍କର ମିଶ୍ର ନ୍ୟୁଜ୍ 18ର ଏଡିଟର ଥିଲେ। ଭାରତ ଯୋଡ଼ ଯେତେବେଳେ ଆରମ୍ଭ କଲେ ରାହୁଲ ଗାନ୍ଧୀ, ତାଙ୍କ ଉପରେ ସେ ଗୋଟେ ବହି ଲେଖିଲେ, 700 କେତେ 752 ପେଜର ସେ ବହିଟା। ସେଥିରେ ସେ ପୁରା ଲେଖିଲେ ଯେ 14 ପରେ କେମିତି ଭାରତବର୍ଷର ରାଜନୈତିକ, ସାମାଜିକ ଚରିତ୍ର, ଚିତ୍ର ଏବଂ ଦୃଷ୍ଟିଭଙ୍ଗୀ ବଦଳି ଯାଉଛି। ତା ଉପରେ ପୁରା details, historical background, current scenario, in future କ'ଣ ଆପ୍ରିହେଣ୍ଡ କରୁଛନ୍ତି ଭାବି started writing a book. ଏତେ ଦିନ ସେ କାମ କରିଥିଲେ, ତାଙ୍କୁ କୁହାଗଲା ଯେ either you write the book or leave the job.
He left job and he has written the book. ଏମିତି ବହି ଲେଖିଲା ପରେ ମଧ୍ୟ ତାଙ୍କୁ ଆମାଜନ, ଫ୍ଲିପକାର୍ଟ ବିକିଲେନି। ଗଦା ହେଇକି ତାଙ୍କ ବହି ୱିକ୍ ହେଇଗଲା। ଦେଖନ୍ତୁ, ଏଇ ବହି ଦେଖନ୍ତୁ, ନବରେନର ଦେଖନ୍ତୁ ନା, ଆର୍ମି ଚିଫ୍ର ବହି ପବ୍ଲିଶ ହେଇପାରୁନି। ମୁଁ ନିଜେ ଯୋଉ ଦିନ ଆମାଜନରେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଇ ଦିନ ମୁଁ ପଇସା ଡିପୋଜିଟ୍ କରିଥିଲି। ମାସେ ପରେ ପଇସା ଫେରି ଆସିଲା, ତ ବହି ପବ୍ଲିଶ ହେଇପାରିଲାନି। ତେଣୁ କଥା ହେଉଛି ଯେ ତାପରେ ମଧ୍ୟ ସେମାନେ କାମ କରୁଛନ୍ତି। ଦୟାଶଙ୍କର ମିଶ୍ରଙ୍କୁ ମୁଁ କଣ୍ଟାକ୍ଟ କଲି, ଓଡ଼ିଶା ଆଣିଲି। 7 ଦିନ ମୁଁ ତାଙ୍କ ସାଙ୍ଗରେ ରହିଲି। କେଉଁଝର, ବାଲେଶ୍ୱର, କନ୍ଧମାଳ, ଗଜପତି, ହଁ ଏତିକି, ହଁ ଏତିକି ଜିଲ୍ଲା ମୁଁ ତାଙ୍କ ସାଙ୍ଗରେ ବୁଲେଇଲି ଏବଂ ମାଇନରିଟି ଉପରେ କେମିତି ଆଟାକ୍ ହୋଇଛି, ପୁରା କଲପ୍ରିଟ୍ ଯେଉଁ ଭିକ୍ଟିମ୍ ମାନଙ୍କ ପାଖକୁ ଘରକୁ ଯାଇକି ଭେଟିଲେ। ଆଣ୍ଡ ଏବେ ନୂଆ ବହି ସେ ଲେଖୁଛନ୍ତି, ତାଙ୍କର ନେକ୍ସଟ ବହିଟା ସର୍ଟଲି ଭେରି। ଇଣ୍ଡିଆର ପବ୍ଲିସର ମିଲେନି, ବାହାର ପବ୍ଲିସର ଛପଉଛନ୍ତି। ସେ ବହି ଲେଖା ହେଉଛି। ନିରଞ୍ଜନ ଟାକଲେକୁ ମାରିଦେବାକୁ ଧମକ ହେଲା, କାରଣ ପୁରା ଅମିତ ଶାହକୁ ସେ ଏକ୍ସପୋଜ କରିଛନ୍ତି। ମୁଁ ତାଙ୍କୁ ନିଜେ ଆଣିକିରି ପ୍ରେସ୍ କ୍ଲବ୍ ଓଡ଼ିଶାରେ ମିଟିଂ କରେଇଲି, ତାଙ୍କୁ ବହି ଉପରେ ଆନାଲିସିସ୍ କଲି। ତ ତାପରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ସତ ଲେଖୁଛନ୍ତି। ସମସ୍ତ ପ୍ରକାର ନାଲି ଆଖି, ବୃଦ୍ଧାଙ୍ଗୁଷ୍ଠି ପ୍ରଦର୍ଶନକୁ ବେଖାତିର କରି ସତ୍ତା ବିରୁଦ୍ଧରେ ପ୍ରତିକୂଳ ଅବସ୍ଥାରେ ପହଁରିବାର ସାମର୍ଥ୍ୟ ରଖୁଥିବା, ସାହସ ରଖୁଥିବା ଲୋକ ଏବଂ ସଂଗଠନ ଅଛି। ବହୁତ ସଂଗଠନ, ବହୁତ ଅର୍ଗାନାଇଜେସନ ଅଛି। ୱେୟାର କରୁଛି, କ୍ୱିଣ୍ଟ କରୁଛି, ଆଉ କେତେ ଅଛନ୍ତି। ଆମର ସେ ସତ୍ୟ ହିନ୍ଦୀ କରୁଛି, ଇଣ୍ଡିପେଣ୍ଡେଣ୍ଟଲି ତ ବହୁତ ଲୋକ କରୁଛନ୍ତି। ଆଉ ସେଥିରେ ସ୍କୋପ୍ ଅଛି ମ୍ୟାଡ଼ାମ୍। ମାଇକ୍ ଅଛି, ଆହୁରି ବହୁତ ଅର୍ଗାନାଇଜେସନ୍ ଅଛି, ସେମାନେ କାମ କରୁଛନ୍ତି। ଆଉ ସେଇଟାକୁ ଭାରତବର୍ଷ ପାଇଁ ଗୋଟେ ray of hope in these dark days, ଯେଉଁଥିରେ ଆମେ ସତ୍ୟ ଆଉ ନିରପେକ୍ଷ କଥା ଜାଣିପାରିବା, ଅନବାୟସ୍ଡ ନ୍ୟୁଜ୍ ଜାଣିପାରିବାର ବହୁତ କଥା ଅଛି। ମୁଁ ଆଶା କରିବି ଯେ ଯେଉଁମାନେ କର୍ପୋରେଟ୍ ଫଣ୍ଡେଡ଼ ବା କର୍ପୋରେଟ୍ ସଂସ୍ଥା ଦ୍ୱାରା ସମ୍ପୃକ୍ତ, ସଂଲଗ୍ନ ହେଇଥିବା ସଂସ୍ଥାମାନେ, ସେମାନେ ହୁଏତ ତାଙ୍କ ବ୍ୟବସାୟିକ ସ୍ୱାର୍ଥ ପାଇଁ ସତ ନ କହିକି ସଂକୀର୍ତ୍ତନରେ ମାତି ପାରନ୍ତି, କିନ୍ତୁ ଛୋଟ ଛୋଟ ଇଏମାନେ, ସଂସ୍ଥାମାନେ, ସେମାନେ ନିଶ୍ଚୟ ସତ ସପକ୍ଷରେ ରହିବେ।